ପରିବା ବଜାରରେ ମହଙ୍ଗା ମାଡ଼, 100 ଉପରେ ସବୁ ପରିବା ଦର। କିଲୋଗ୍ରାମ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ମୂଲ୍ୟ ହଠାତ୍ 100 ଟଙ୍କା ଟପିଯାଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଥିଲେ ଲୋକେ। ଓଡ଼ିଶାକୁ ଯେଉଁ ଦୁଇ ରାଜ୍ୟରୁ ଟମାଟୋ ଆମଦାନୀ ହୁଏ, ସେଠାରେ ପୋକ ଲାଗି ଟମାଟୋ ଚାଷ ପ୍ରଭାବିତ ହୋଇଥିବାରୁ ଅମଳ ପରିମାଣ କମିଯାଇଛି। ତେଣୁ ଟମାଟୋର ମୂଲ୍ୟ ଆକାଶ ଛୁଆଁ ହୋଇଥିବା କଞ୍ଚା ପରିବାର ବ୍ୟବସାୟୀ ମହାସଂଘ କହିଥିଲେ। ଲୋକେ ଭାବିଥିଲେ ଅନ୍ୟ କୌଣସି ପରିବାର ମୂଲ୍ୟରେ ଏତେ ପରିମାଣରେ ବୃଦ୍ଧି ହେବ ନାହିଁ, କିନ୍ତୁ ବର୍ତ୍ତମାନ ସବୁ ପରିବା ଦର ଦୁଇ ଗୁଣା ବଢ଼ିଛି। 2 ଦିନ ତଳେ ଯେଉଁ ପରିବା କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ପରିବା ଦର ଦୁଇ ଗୁଣା ବୃଦ୍ଧି ପାଇଛି। ସବୁ ପରିବା ଦର 100 ଟପିଛି। ପ୍ରଥମେ ଟମାଟୋ ମୂଲ୍ୟରେ ବୃଦ୍ଧି ହେବା ପରେ ଏବେ ସବୁ ପରିବା ଦର ଆକାଶ ଛୁଆଁ ଦର ବଢ଼ିଛି। ଭୁବନେଶ୍ୱରସ୍ଥିତ 1 ନମ୍ବର ହାଟରେ ବିନ୍ସ କିଲୋଗ୍ରାମ ପିଛା 250 ଟଙ୍କା ରହିଥିବା ବେଳେ ଝୁଡ଼ଙ୍ଗ କିଲୋଗ୍ରାମ 100ରୁ 120 ଟଙ୍କା ରହିଛି। ସେହିପରି କ୍ୟାପ୍ସିକମ୍ 150 ଟଙ୍କା, ଫୁଲକୋବି 80 ଟଙ୍କା, ବାଇଗଣ କିଲୋ 90ରୁ 110 ଟଙ୍କା, ପୋଟଳ କିଲୋ 100 ଟଙ୍କା, ଟମାଟୋ କିଲୋ 120 ଟଙ୍କା, ଭେଣ୍ଡି କିଲୋ 90 ଟଙ୍କା ଏବଂ କଲରା କିଲୋ 100 ଟଙ୍କା ରହିଛି। କିନ୍ତୁ ଖୁଚୁରା ବଜାରରେ ପରିବା ଦର 20ରୁ 30 ଟଙ୍କା ଅଧିକ ରହିଛି। ବଜାରରୁ ଏବେ ସ୍ଥାନୀୟ ଚାଷୀଙ୍କଠାରୁ ପରିବା ଆସୁନାହିଁ, ଫଳରେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ସାଧାରଣତଃ ଆନ୍ଧ୍ରପ୍ରଦେଶ, କୋଲକାତା, ବାଙ୍ଗାଲୋର, ନାସିକ, ରାୟପୁରରୁ ଚଢ଼ା ଦରରେ ପରିବା କିଣାଯାଉଛି। ତେଣୁ ଏଠାରେ ପରିବା ମୂଲ୍ୟ ବଢ଼ିଛି। ଏହାଦ୍ୱାରା କେବଳ ଖାଉଟି ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ କ୍ଷତି ସହୁଛନ୍ତି ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି କବିରାଜ ସ୍ୱାଇଁ। ଲୋକଙ୍କ ଆବଶ୍ୟକତା ତୁଳନାରେ ଉତ୍ପାଦନ କମିଯାଇଛି, ଯାହାଫଳରେ ପରିବା ମୂଲ୍ୟରେ ଆକାଶଛୁଆଁ ବୃଦ୍ଧି ଘଟିଛି। ଏହାସହ ଅତ୍ୟଧିକ ଗରମ ସହ ମୌସୁମୀରେ ବିଳମ୍ବ ବା ବର୍ଷାର ଅଭାବ ପାଇଁ ପରିବା ଚାଷକୁ ପ୍ରଭାବିତ କରିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। Bureau report, News SN Odia.